ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତ। ନବମ ଶ୍ରେଣୀ ସଂସ୍କୃତର ସତ୍ୟମ୍। ସତ୍ୟମର ଆମେ ପଞ୍ଚମ ଅନୁଚ୍ଛେଦ ସମାପ୍ତ କରିଥିଲେ। ଏବେ ଚାଲନ୍ତୁ ପଢ଼ିବା ଷଷ୍ଠ ଅନୁଚ୍ଛେଦ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଷଷ୍ଠ ଅନୁଚ୍ଛେଦ। ଷଷ୍ଠ ଅନୁଚ୍ଛେଦ କ'ଣ ଅଛି ଦେଖିବା। ତାହେଲେ ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ। ତାହେଲେ ବାଳକ କିଏ ନା କୃଷ୍ଣ, ପ୍ରସନ୍ନ ସଞ୍ଜାତ ମାନେ ଟିକିଏ କ'ଣ ହେଲେ ନା ଖୁସି ହେଲେ। ଆଉ ସହର୍ଷାଂ ଚ ଅବଦତ୍, ଆଉ ଆନନ୍ଦରେ ସହିତ ସେ କ'ଣ କଲେ ନା କହିବାକୁ ଆରମ୍ଭ କଲେ। କ'ଣ କହିଲେ ନା ଜଳସ୍ମିନ୍ ଏକଃ ମହାନ ମତ୍ସ୍ୟାଃ ଅସ୍ତି। ତାହେଲେ ଜଳସ୍ମିନ୍ ମାନେ ଜଳ ମଧ୍ୟରେ ଗୋଟିଏ ମହାନ ମତ୍ସ୍ୟ ମାନେ ଗୋଟେ ବିରାଟ ମାଛଟିଏ ବା ବଡ଼ ମାଛଟିଏ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଭୋ ଜନାଃ, ହେ ଲୋକ, ଆଗଚ୍ଛତ ମାନେ ହେ ଲୋକ, ଆଗଚ୍ଛତ ଆଗଚ୍ଛତ, ଆଉ ପଶ୍ୟତ ମାନେ ହେ ଲୋକମାନେ, ଆସନ୍ତୁ ଆସନ୍ତୁ, ଆଉ ପଶ୍ୟତ ଦେଖନ୍ତୁ, କୀଦୃଶଂ ସ ଖେଳତି, କିଭଳି ଭାବରେ ସେ ମାଛଟି କ'ଣ କରୁଛି ନା ଖେଳୁଅଛି। କେଉଁଠି ନା ପାଣି ଭିତରେ ବା ପୋଖରୀରେ ଥିବା ପାଣିରେ କିଭଳି ଭାବରେ ସେ ମାଛଟି ଖେଳୁଅଛି, ସେ ବଡ଼ ମାଛଟି କିଭଳି ଖେଳୁଅଛି। ଆଉ ମୁନି ବଦତ୍, ମୁନି କହିଲେ, ସାଧୁ ସାଧୁ, ଧନ୍ୟ ଧନ୍ୟ, ସମ୍ୟକ ଚିନ୍ତତମ୍, ସମ୍ୟକ ସରି ସମ୍ୟକ ଚିନ୍ତିତମ୍। ଆଉ ମୁନି କ'ଣ ହେଲେ ନା ଧନ୍ୟ ଧନ୍ୟ କହିଲେ, ଆଉ ସମ୍ୟକ ମାନେ ଠିକ୍, ଚିନ୍ତିତମ୍ ମାନେ ଠିକ୍ କ'ଣ କରୁଛ ନା ତୁମେ ଚିନ୍ତା କରିଛ ବା ତୁମେ ଠିକ୍ ଭାବିଛ ବୋଲିକି କାହାକୁ କହିଲେ ନା ଇଏ ବାଳକ ଯିଏ କୃଷ୍ଣ ନାମକ ଯିଏ ବାଳକ ତାକୁ ହିଁ କହିଲେ। ତୈ ସହ ପ୍ରଭାତେ, ତହି ତେବେ ସପ୍ରଭାତେ ଆସନ୍ତାକାଲି ସକାଳେ କ'ଣ କର ନା ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ, ଗ୍ରାମର ଲୋକମାନଙ୍କୁ ଏଇ କଥାଟିକୁ କୁହ। କେଉଁ କଥାଟିକୁ? ଏଇ ଯେଉଁ ବଡ଼ ମାଛଟେ ପୋଖରୀ ମଧ୍ୟରେ ଖେଳୁଅଛି ବୋଲି ସେ କଥାଟାକୁ ଗାଁ ଲୋକଙ୍କୁ କୁହ। କିଏ କହିଲେ ନା ମୁନି ଏ କଥା କହିଲେ। କାହାକୁ ନା କୃଷ୍ଣକୁ। ତାପରେ କ'ଣ ହେଇଛି, କୃଷ୍ଣ କ'ଣ କହିଛନ୍ତି ଦେଖିବା। ତାପରେ କୃଷ୍ଣ କିଞ୍ଚିତ କୁଣ୍ଠିତ ଭବତ୍। ତାହେଲେ କୃଷ୍ଣ କ'ଣ ହେଲା ନା ଟିକିଏ ଦୁଃଖୀ ହୋଇଗଲେ, ମାନେ କିଞ୍ଚିତ କୁଣ୍ଠିତ ଭବତ୍ ମାନେ ଟିକିଏ ଦୁଃଖ ପ୍ରକାଶ କଲେ ବା ଦୁଃଖୀ ହେଇକି କହିଲେ। କ'ଣ କହିଲେ ଚାଲନ୍ତୁ ଦେଖିବା। ନାହିଁ ତେ ମାଂ ତାଡ଼ାଇସ୍ୟାମି, ନା ନା ସେମାନେ ମୋତେ କ'ଣ କରିବେ, ପିଟିବେ ବା ବାଡ଼େଇବେ। କିଏ ପିଟିବେ ନା ଗାଁ ଲୋକମାନେ ପିଟିବେ ବୋଲି କିଏ କହିଲେ ନା କୃଷ୍ଣ କହିଲେ। ଆରେ ନା, ତାପରେ କ'ଣ ହେଇଛି ନା ମୁନି କହିଲେ ନା ନା ସେମାନେ ପିଟିବେ ନାହିଁ। ଆଉ ତାପରେ କ'ଣ ହେଇଛି ନା ଅନନ୍ତରଂ ମାମେବ ସାକ୍ଷିଣଂ କରିଷ୍ୟାମି। ଆଉ ତୁମେ କ'ଣ କର ଏହାପରେ, ଅନନ୍ତରଂ ମାନେ ହେଉଛି କି ଏହାପରେ ତୁମେ କ'ଣ କର ନା ମୋତେ ସାକ୍ଷୀ ବୋଲିକି କୁହ ବା ମୁଁ ସେଥିରେ ସାକ୍ଷୀ ଅଛି, ମାନେ ମୁଁ ମଧ୍ୟ ସେ ମାଛ ଖେଳୁଥିବାର ମଧ୍ୟ ଦେଖିଛି ବୋଲିକି ଏକଥା ଲୋକମାନଙ୍କୁ କୁହ, ତାହେଲେ ଲୋକମାନେ କ'ଣ କରିବେ ନା ବିଶ୍ୱାସ କରିବେ। ଏଇଭଳି ଭାବରେ କୃଷ୍ଣ ଆଉ ବାଳକ କୃଷ୍ଣ ଆଉ ମୁନିଙ୍କ ମଧ୍ୟରେ କଥୋପକଥନ ମାଧ୍ୟମରେ ଷଷ୍ଠ ନମ୍ବର ଅନୁଚ୍ଛେଦ ସମାପ୍ତ ହୋଇଛି। ଚାଲନ୍ତୁ ସପ୍ତମ ଅନୁଚ୍ଛେଦ। ତାହେଲେ ସପ୍ତମ ଅନୁଚ୍ଛେଦ କ'ଣ ଅଛି ଦେଖିବା। ତାହେଲେ ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗଂ ଜନାନ୍ ଅବଦତ୍। ତାହେଲେ କ'ଣ ହେଇଛି ନା ଅନ୍ୟ ଏକ ଦିନେ, ଅପର ପ୍ରଭାତ ମାନେ ହେଉଛି କ'ଣ ଅନ୍ୟ ଏକ ଦିନେ କୃଷ୍ଣ କ'ଣ ହେଇଛି କ'ଣ କରିଛନ୍ତି ନା ଗ୍ରାମସ୍ୟ ପ୍ରତିଭାଗଂ ଜନାନ୍ ଅବଦତ୍, ଗ୍ରାମର ସବୁ ଜାଗାରେ କ'ଣ କଲେ ନା ଲୋକମାନଙ୍କୁ ସେ କ'ଣ କଲେ ନା କହିବାକୁ ଆରମ୍ଭ କଲେ ବା କହିଲେ। କ'ଣ କହିଲେ ଦେଖିବା ନା ପୁଷ୍କରଣ୍ୟାମ ଏକ ମହାନ ମତ୍ସ୍ୟା ମୟା ଦୃଷ୍ଟ। ତାହେଲେ ପୁଷ୍କରିଣୀ ମଧ୍ୟରେ ମୁଁ ଗୋଟିଏ କ'ଣ କରିଛି ନା ମହାନ ମତ୍ସ୍ୟ ମାନେ ବଡ଼ ମାଛଟିଏ କ'ଣ କଲି ନା ଦେଖିଲି। ତାପରେ କ'ଣ ହେଇଛି ଦେଖିବା ନା କେଚନ ଅବଦତ୍, ମାନେ କେଚନ ମାନେ ହେଉଛି କ'ଣ କେତେକ, କେତେକ ଲୋକ କ'ଣ କହିଲେ, କ'ଣ କହିଲେ, ଆରେ ତ୍ୱଂ ମିଥ୍ୟାବାଦୀ, ଆରେ ତୁମେ ହେଉଛି ବା ତୁ ହେଉଛି ବା ତୁମେ ହେଉଛି ଜଣେ ମିଛୁଆ, ତୁମେ ସବୁବେଳେ କ'ଣ କୁହ ନା ମିଛ କଥା ହିଁ କୁହ। ତବ ବଚନଂ କୋ ବିଶ୍ୱାସ, ମାନେ ତୋ କଥାକୁ କିଏ ବା ବିଶ୍ୱାସ କରିବ। କିଏ କହିଲେ ନା ଗାଁର ଲୋକମାନେ, ଯାହା ପାଖରେ ସେ କହୁଥିଲା ସେମାନେ ହିଁ କୃଷ୍ଣକୁ ଏଇଭଳି ଭାବରେ ପ୍ରତ୍ୟୁତ୍ତର ଦେଉଥିଲେ। ତାପରେ କ'ଣ ହେଇଛି ଦେଖିବା। ତତ୍କ୍ଷଣ କୃଷ୍ଣ ଉକ୍ତବାନ, ସେହି ସମୟରେ କ'ଣ ହେଲା ନା କୃଷ୍ଣ ଉକ୍ତବାନ, ଉକ୍ତବାନ ମାନେ କହିବା, କହିବାକୁ କହିଲା ବା କହିବାକୁ ଆରମ୍ଭ କଲା। କ'ଣ କହିଲା ଦେଖିବା ନା ତଦାନୀଂ ମୟା ସହ ମୁନିଃ ଆସୀତ୍। ଆଉ ସେହି ସମୟରେ ମୋ ସହିତ କ'ଣ ହେଇଥିଲେ ନା ମୁନି ଆସୀତ୍, ମୁନି କ'ଣ ଥିଲେ, ଆସୀତ୍ ମାନେ ହେଉଛି ଥିଲେ। ଆଉ ସୋପି ଦୃଷ୍ଟବାନ, ସେ ବି ମଧ୍ୟ କ'ଣ କରିଛନ୍ତି, ସେଇ ବଡ଼ ମାଛଟିକୁ ଦେଖିଛନ୍ତି। ଆଗଛ ତତ୍ର ପୁଚ୍ଛ, ତତ୍ର ପୁଚ୍ଛ, ଆଉ ଆସ ତାଙ୍କୁ ପଚାରିବା। ଏକଥା କିଏ କହିଲେ ନା କୃଷ୍ଣ କହିଲେ। କାହାକୁ ନା ଗାଁ ଲୋକଙ୍କୁ। ଏଇଭଳିଆ କହିକି ସବୁ ଜାଗାରେ ଗାଁ ଲୋକଙ୍କୁ ଏଇଭଳିଆ କହିକି କହିଲେ। ଏଇଭଳି ଭାବରେ ସପ୍ତମ ଅନୁଚ୍ଛେଦ ସମାପ୍ତ ହୋଇଛି। ତାହେଲେ ଅଷ୍ଟମ ଅନୁଚ୍ଛେଦ। ତାହେଲେ ଅଷ୍ଟମ ଅନୁଚ୍ଛେଦ କ'ଣ ଅଛି ନା ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟାନୁସରଣମ୍ କୁର୍ବାନ୍। ତାହେଲେ କ'ଣ ହେଇଛି? ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ, ତାହେଲେ ମୁନିକୁ ସେମାନେ କ'ଣ କଲେ ନା ସାକ୍ଷୀ ରୂପରେ ମାନିକି କ'ଣ କଲେ ନା ଗ୍ରାମ୍ୟ ଜନାହା ଅପରଦିନେ ଗ୍ରାମ୍ୟର ଲୋକମାନେ ତାର ପରଦିନେ କ'ଣ ହେଲା ମାନେ ମତ୍ସ୍ୟାନୁସରଣମ୍ କୁର୍ବାନ୍, ତାହେଲେ ମାଛକୁ କ'ଣ କଲେ ନା ଅନୁସରଣ ମାନେ ଖୋଜିବା ପାଇଁ କ'ଣ କଲେ ନା ବାହାରି ପଡ଼ିଲେ। ତାହେଲେ କ'ଣ ହେଲା ନା ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ, ତ ମୁନିଙ୍କୁ ସାକ୍ଷୀ ମାନିକି ବା ସାକ୍ଷୀ ରୂପରେ ମନେକରି କ'ଣ କଲେ ନା ଗ୍ରାମ୍ୟ ଜନା ଗ୍ରାମର ଲୋକମାନେ ଅପରଦିନ ତା ପରଦିନ ମତ୍ସ୍ୟ ଅନୁସରଣମ୍ କୁର୍ବାନ୍, ତାହେଲେ ମାଛର ଅନୁସନ୍ଧାନ ପାଇଁ ବାହାରି ପଡ଼ିଲେ ବା ମାଛ ଧରିବା ପାଇଁ ବାହାରି ପଡ଼ିଲେ, ଯେଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ କ'ଣ ଅଛି ଦେଖିବା। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣୀ ପ୍ରବେଶନମ୍। ତାହେଲେ କ'ଣ ହେଇଛି? ଆଉ ସର୍ବଶେଷରେ ସେମାନେ କ'ଣ କଲେ ନା ସମସ୍ତେ ମିଳିମିଶିକି ପୋଖରୀ ମଧ୍ୟକୁ ପ୍ରବେଶ କଲେ। ଆଉ ମତ୍ସ୍ୟାନ୍ ଚ ଆମାରାୟନ, ଆଉ ଆମାରାୟନ ମାନେ ହେଉଛି ମାରିବା ବା ଧରିବା, ମାଛ ଧରିବା ଯେଟା କହୁଛେ। ତାହେଲେ ଆଉ କ'ଣ କଲେ ନା ସେମାନେ କ'ଣ କରିବା, ମାଛକୁ ଧରିବା ଆରମ୍ଭ କଲେ ବା ମାଛ ମାରିବା ଆରମ୍ଭ କଲେ। ତାପରେ କ'ଣ ହେଇଛି? କିନ୍ତୁ ମହାମତ୍ସ୍ୟା ସନ୍ଧାନ ନ ପ୍ରାପ୍ତମ, କିନ୍ତୁ ସେ ଯେ ବଡ଼ ମାଛ ଥିଲା, ବିରାଟକାୟ ଯେ ମାଛ ଥିଲା ସେ ପୋଖରୀ ମଧ୍ୟରେ, ସେ ମାଛର କ'ଣ କଲେ ନା ସନ୍ଧାନ ମଧ୍ୟ ସେମାନେ ପାଇଲେ ନାହିଁ। କିଏ ନା ଗାଁର ଲୋକମାନେ ସେ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ତାପରେ କ'ଣ ହେଇଛି ନା ସକଳଂ ଦିବସଂ ତେ ଅନିଷ୍ଟବନ୍ତଃ। ତାହେଲେ କ'ଣ ହେଇଛି ନା ସକାଳରୁ ଦିବସ ମାନେ ଦିନ ବି ମଧ୍ୟ ହେଇଗଲା, ଦ୍ୱିପହର ଯେଟା ଆମେ କହୁଛେ, ସକାଳ ଠାରୁ ଦ୍ୱିପହର ମଧ୍ୟ ହେଇଗଲା। ସେ କ'ଣ କଲେ ନା ଅନିଷ୍ଟବନ୍ତ ମାନେ ଖୋଜିବା ଯେଟା ଆମେ କହୁଛେ, ସେମାନେ କ'ଣ ହେଲା ନା ସେ ବଡ଼ ମାଛକୁ ଖୋଜୁଥିଲେ, କିନ୍ତୁ ସେ କ'ଣ ହେଲା, ବଡ଼ ମାଛକୁ ସେ ପାଇଲେ ନାହିଁ। ତାପରେ କ'ଣ ହେଇଛି? ସାୟଙ୍କାଳେ ନିତରାଂ ବିରକ୍ତ୍ୱା ଅଭବନ୍। ଆଉ କ'ଣ ହେଇଛି ନା ସନ୍ଧ୍ୟା ସମୟରେ ସେ କ'ଣ ହେଲା ନା ସେମାନେ ବିରକ୍ତି ମଧ୍ୟ ହୋଇଗଲେ। କିଏ ନା ଗାଁର ଲୋକମାନେ, ସେମାନେ ଯେଉଁ ମାଛ ମାରୁଥିଲେ, ସେମାନେ ମାଛ ସକାଳଠୁ ଦ୍ୱିପହର, ଦ୍ୱିପହରଠୁ ସନ୍ଧ୍ୟା ମଧ୍ୟ ହେଇଗଲା, ସେମାନେ ବଡ଼ ମାଛର ସନ୍ଧାନ ମିଳିଲାନି, ଯାହାଫଳରେ ସେମାନେ କ'ଣ ହେଲେ ନା ରାଗି ଗଲେ। ତାପରେ କ'ଣ ହେଇଛି ଦେଖିବା। ମୁପଗମ୍ୟ ସରୁଷ ବଦନମ୍, ଆଉ ମୁନିଙ୍କ ପାଖକୁ ଯାଇକି ମାନେ ରାଗି ଯାଇକି, କିଂ ଭବାନ ଅପି ଅସ୍ମାନ୍ ପ୍ରତାରୟତି, କ'ଣ ପାଇଁ ଆପଣ ଆମମାନଙ୍କୁ ଏଭଳି ପ୍ରତାରଣା କଲେ ବୋଲି କିଏ କହିଲେ? ଗାଁ ଲୋକମାନେ କହିଲେ। ତାପରେ କ'ଣ ହେଇଛି ଦେଖିବା। ମୁନି ହିଁ ଧୀରମ ବଦତ୍, ଆଉ ମୁନି ତାପରେ କ'ଣ କଲେ? ଧୀର ସ୍ଥିର ଭାବରେ ହେଇକି କହିଲେ। କାହିଁକିନା ସାମ୍ନାବାଲା ଯଦି ଜଣେ ରାଗିଥିବ ତାହେଲେ ଆଉ ଅନ୍ୟ ଜଣକୁ କ'ଣ ହେବା ଦରକାର ନା ଟିକେ କୋମଳ ହେବା ଦରକାର। ତେଣୁ କ'ଣ ମୁନି ଧୀର ସ୍ଥିର ଭାବରେ କହିଲେ। କ'ଣ କହିଲେ? ଆରେ ମହାମତ୍ସ୍ୟ କିଂ ସରଳାୟତ ଧୃତଂ ଶକ୍ୟତେ। ଆରେ ବଡ଼ ମାଛକୁ କ'ଣ ଆପଣମାନେ ଏତେ ସହଜରେ ତାକୁ କ'ଣ କରିବେ ନା ଧରିପାରିବେ? ଆଉ ତଦାର୍ଥଂ ଶ୍ରମ କରଣୀୟ, ଆଉ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସ ପ୍ରାତଃ ବନ୍ଧଛେଦଂ, ଆଉ ତୁମେ କ'ଣ କର, ଆସନ୍ତାକାଲି ସକାଳେ କ'ଣ କର ନା ସେ ପୋଖରୀ ଜଳକୁ କ'ଣ ମଧ୍ୟରେ ବନ୍ଧ ଦିଅ। ଆଉ କ'ଣ ହେଇଛି ନା କୃତ୍ୱାଂ ଜଳଂ ନିଷ୍କାସୟତ, ଆଉ ସେ ଜଳକୁ କ'ଣ କର, ତୁମେ ତାକୁ ବାହାର କର। କେଉଁଠୁ? ସେ ପୋଖରୀ ମଧ୍ୟରେ ଯେଉଁ ଜଳ ଅଛି ସେ ପୋଖରୀ ମଧ୍ୟରେ ତୁମେ ବନ୍ଧ ବାନ୍ଧ, ଆଉ ବନ୍ଧ ବାନ୍ଧିକି ସେ ଜଳକୁ ମଧ୍ୟ କ'ଣ କର, ବାହାର କର। ଆଉ ତଦନୁ ପଙ୍କରୁଦ୍ଧାରଂ କରତ, ଆଉ ଜଳ ବାହାର କରିସାରିଲା ପରେ କ'ଣ କର ନା ସେ ପଙ୍କକୁ ମଧ୍ୟ ବାହାର କର। ଆଉ ତତଃ ମହାମତ୍ସ୍ୟାଃ ମିଳିଷ୍ୟତି, ତାପରେ ତୁମମାନଙ୍କୁ କ'ଣ ହେବ ନା ସେ ବଡ଼ ମାଛ କ'ଣ ହେବ ନା ମିଳିପାରିବ। ଏହିଭଳି ଭାବରେ ଅଷ୍ଟମ ଅନୁଚ୍ଛେଦର ସମାପ୍ତି ହେଲା। ଚାଲନ୍ତୁ 9 ନମ୍ବର ଅନୁଚ୍ଛେଦ।
ତାହେଲେ 9 ନମ୍ବର ଅନୁଚ୍ଛେଦ କ'ଣ ଅଛି ନା ତଦରାତ୍ରୌ ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସ୍ତି। ତାହେଲେ କ'ଣ ହେଇଛି ନା ସେହି ରାତ୍ରିରେ ଗାଁ ଲୋକଙ୍କ ଆଖିରେ କ'ଣ ନଥିଲା ନା ନିଦ ନଥିଲା। ତଦରାତ୍ର ମାନେ ସେହି ରାତିରେ, ଗ୍ରାମ୍ୟ ଜନାନାଂ ମାନେ ଗ୍ରାମ ଲୋକଙ୍କ ମାନଙ୍କ ମଧ୍ୟରେ, ନେତ୍ରଂ ମାନେ ଆଖିରେ, ନିଦ୍ରାଂ ନାସ୍ତି ମାନେ ଗାଁ ଲୋକଙ୍କର ଆଖିରେ ନିଦ ହିଁ ନଥିଲା। ତାପରେ କ'ଣ ହେଇଛି ଦେଖିବା। ତେ ପ୍ରାତରାଗମ୍ୟ ଆଉ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାଂ ଛେଦନମ୍ କୁର୍ବାନ୍। ଆଉ ସେମାନେ କ'ଣ କଲେ? ସେମାନେ, ତେ ମାନେ ସେମାନେ, ଆଉ ପ୍ରାତରାଗମ୍ୟ ମାନେ ସକାଳ ସମୟରେ କ'ଣ କଲେ ନା ପ୍ରଥମେ ସେ ତଟବର୍ତ୍ତୀ ବୃକ୍ଷ ଗୁଡ଼ିକ ମାନେ ସେ ପୋଖରୀର ଆଡ଼ିରେ ଯେ ପାଖାପାଖିରେ ଯେ ଗଛ ଗୁଡ଼ିକ ଥିଲା, ସେ ଗଛ ଗୁଡ଼ିକୁ କ'ଣ କଲେ ନା ଛେଦନମ୍ କୁର୍ବାନ ମାନେ ଛେଦନ ମାନେ କାଟିବା। ସେମାନେ ସବୁ କ'ଣ କଲେ ନା ତାକୁ ସବୁ କାଟିଲେ। ତାପରେ କ'ଣ ହେଇଛି ନା ତଦନୁ ବନ୍ଧଛେଦନଂ କୃତ୍ୱା ଜଳଂ ଚ ନିଷ୍କାସିତବନ୍ତଃ। ତାପରେ ସେମାନେ କ'ଣ କଲେ ନା ସେ ଜଳ ମଧ୍ୟରେ କ'ଣ କଲେ ନା ବନ୍ଧ ବାନ୍ଧିଲେ। ବନ୍ଧ ବାନ୍ଧିକି କ'ଣ କଲେ ନା ସେ ପୋଖରୀ ମଧ୍ୟରେ ସମସ୍ତ ଜଳକୁ ସେ କ'ଣ କଲେ? ନିଷ୍କାସିତବନ୍ତଃ ମାନେ ବାହାର କଲେ। ତାପରେ କ'ଣ ହେଇଛି? ଏବଂ ପ୍ରକାରେଣ କତି ଦାନାନି ବିତୀତାନି। ତାହେଲେ କ'ଣ ହେଇଛି? ଏବଂ ପ୍ରକରେଣ କତି ଦିନାନି ବିତୀତାନି। ଏଇଭଳି ଭାବରେ କ'ଣ ହେଲା ନା ତାଙ୍କର ଏଇଭଳି ଭାବରେ କିଛି ଦିନ କ'ଣ ହେଲା ନା ବିତିଗଲା। କ'ଣ ପାଇଁ? ସେ ଯେଉଁ ପୋଖରୀ ମଧ୍ୟରେ ଜଳଟାକୁ ବାହାର କରୁଥିଲେ, ସେ ଜଳଟା ବାହାର କରିବା ପାଇଁ ଏଇଭଳି ଭାବରେ କିଛି ଦିନ କ'ଣ ହେଲା ନା ବିତିଗଲା। ଏବଂ ପ୍ରକରେଣ କତି ଦିନାନି ବିତୀତାନି। ତାହେଲେ ଏଇଭଳି ଭାବରେ ସେ ଜଳ ନିଷ୍କାସନର କାର୍ଯ୍ୟ କ'ଣ ହେଲା ନା କିଛି ଦିନ ଚାଲିଲା। ତାପରେ କ'ଣ ହେଇଛି ଦେଖିବା। ତତଃ ପଙ୍କ ଉଦ୍ଧାରଂ କୃତ୍ୱା ଆଉ ପୁଷ୍କରିଣୀ ଗଭୀରଂ କୃତବନ୍ତଃ। ତାପରେ ଏଇଭଳି ଭାବରେ ସେମାନେ କ'ଣ କଲେ ନା ପଙ୍କକୁ ମଧ୍ୟ କ'ଣ କଲେ ନା ଉଦ୍ଧାର ବି କଲେ, ମାନେ ବାହାର କଲେ, ଆଉ ପୋଖରୀକୁ କ'ଣ କଲେ ନା ଗଭୀର ମଧ୍ୟ କରିଲେ। ତାପରେ କ'ଣ ହେଇଛି ନା ପଙ୍କଞ୍ଚ ଅନ୍ୟ ଶସ୍ୟ କ୍ଷେତ୍ରେଷୁ ପ୍ରସାରିତବନ୍ତଃ। ତାହେଲେ ସେ ପଙ୍କକୁ କ'ଣ କଲେ ନା ସେଠୁ ବାହାର କରିକି ଅନ୍ୟ ଶସ୍ୟ କ୍ଷେତ୍ରରେ କ'ଣ କଲେ? ସେ ପଙ୍କ ଗୁଡ଼ିକୁ ଦେଲେ ବା ଦିଆଗଲା। ତାପରେ କ'ଣ ହେଇଛି ନା ଇତିଥଂ ନିଦାଘାକାଳଃ ଉପଗତଃ। ଏହିଭଳି ଭାବରେ କ'ଣ ହେଇଛି ନା ନିଦାଘ କାଳଃ ମାନେ କ'ଣ ହେଇଛି? ଇତାଥଂ ନିଦାଘ କାଳଃ ଉପଗତଃ। ଏଇଭଳି ଭାବରେ କ'ଣ ହେଲା ନା ଖରା ଦିନ କ'ଣ ହେଲା ଆସି ପହଞ୍ଚିଲା। ନିଦାଘ କାଳ ମାନେ ହେଉଛି କ'ଣ? ଖରା ଦିନ ଯେଟା ଆମେ କହୁଛେ। ତାର ଇତିଥଂ ମାନେ ଏଇଭଳି ଭାବରେ ଇତିଥଂ ନିଦାଘ କାଳଃ ଉପଗତଃ। ଏହିପରି ଭାବରେ କ'ଣ ହେଲା ନା ଖରା ଦିନ ଯେଟା ଗ୍ରୀଷ୍ମ ଦିନ ଆସିକି ପହଞ୍ଚିଲା। ତାପରେ କ'ଣ ହେଇଛି ନା ସହସା ବୃଷ୍ଟିର୍ଭବତ୍। ତାପରେ କ'ଣ ହେଲା ନା ସହସା ବୃଷ୍ଟି, ତାହେଲେ ହଠାତ୍ କ'ଣ ହେଲା ନା ମାନେ ବର୍ଷା ମଧ୍ୟ ହେବାକୁ ଆରମ୍ଭ ହେଲା। ସହସା ବୃଷ୍ଟିର୍ଭବତ୍, ହଠାତ୍ ବର୍ଷା ମଧ୍ୟ ହେଲା। ଆଉ ତାପରେ କ'ଣ ହେଇଛି ନା ପୁଷ୍କରିଣୀ ଜଳପୂର୍ଣ୍ଣା ସଂଯତା। ତାପରେ କ'ଣ ହେଲା ନା ପୋଖରୀରେ ମଧ୍ୟ ପାଣି ମଧ୍ୟ କ'ଣ ହେଲା ନା ପୂର୍ଣ୍ଣ ହେଲା। ତାପରେ କ'ଣ ହେଇଛି ନା ନିର୍ମଳଂ ଜଳଂ ଦୃଷ୍ଟ୍ୱା, ଆଉ ନିର୍ମଳ ଜଳକୁ କ'ଣ କଲେ ନା ଦେଖି, କିଏ ଦେଖିଲେ? ସମସ୍ତେ ଦେଖି କ'ଣ ହେଲା ନା ସର୍ବେ ପ୍ରସନ୍ନା ଅଭବତ୍, ସମସ୍ତେ କ'ଣ ହେଲେ ନା ଖୁସି ହେଲେ। ତାପରେ କ'ଣ ହେଇଛି? ତାହେଲେ କ'ଣ ହେଇଛି ନା ତଟାନାଂ ପରିଷ୍କରଣେ ନ ସର୍ବତ୍ର ସୁବିଧାମ ଅନୁଭୂତମ୍। ତାହେଲେ କ'ଣ ହେଇଛି ନା ଏଇ ଯେଉଁ ତଟ ଗୁଡ଼ିକର ପରିଷ୍କାର ଥିବା ଯୋଗୁଁ ସମସ୍ତଙ୍କର କ'ଣ ହେଲା ନା ସୁବିଧା ହେଲା, ସମସ୍ତଙ୍କର ସୁବିଧା ଅନୁଭୂତ ହେଲା। ତାପରେ କ'ଣ ହେଇଛି ନା ଏବମ ଲୋକ୍ୟେ କେଚନ ଗ୍ରାମ ମୁଖ୍ୟାଃ ଅବଦନ୍। ତାହେଲେ କ'ଣ ହେଇଛି? ଏହାକୁ ଦେଖି ଗାଁର ମୁଖିଆ କହିଲେ, କ'ଣ କହିଲେ ନା ଇତଃ ପରଂ ଯଦି କିଞ୍ଚିତ ଜଳ ଦୂଷିୟସ୍ୟତି ସ ଦଣ୍ଡନୀୟ। ଏଠାରେ ଏହିପରି କ'ଣ ହେଇଛି ନା ଏହିପରି ଏହାପରେ ବା ଏହିପରି ଭାବରେ ଯଦି କେହି ପାଣିକୁ କ'ଣ କରନ୍ତି ନା ଦୂଷିତ କରନ୍ତି, ସେ କ'ଣ ହେବ ନା ଦଣ୍ଡନୀୟ ଭବିଷ୍ୟତି। ତାହେଲେ କ'ଣ ହେବ ନା ସେ ଦଣ୍ଡରେ କ'ଣ ହେବ ନା ଦଣ୍ଡ ପାଇବା ପାଇଁ ଯୋଗ୍ୟ ବୋଲିକି କହିଲେ। କିଏ କହିଲେ ନା ଗାଁର ମୁଖିଆ। ଏଭଳି ଭାବରେ 9 ନମ୍ବର ଅନୁଚ୍ଛେଦର ସମାପ୍ତି ହେଲା। ତାପରେ ଚାଲନ୍ତୁ ଆମେ ଦେଖିବା 10 ନମ୍ବର ଅନୁଚ୍ଛେଦ। ତାହେଲେ କ'ଣ ହେଇଛି ନା 10 ନମ୍ବର ଅନୁଚ୍ଛେଦ। 10 ନମ୍ବର ଅନୁଚ୍ଛେଦ କ'ଣ ଅଛି ନା ଏକଦା ମୁନି କୃଷ୍ଣଂ ଦୃଷ୍ଟ୍ୱା ଆଉ ଆକାରିତବାନ। ତାହେଲେ କ'ଣ ହେଇଛି? ଏକଦା ମାନେ ଥରେ ମୁନି କ'ଣ କଲେ ନା କୃଷ୍ଣକୁ ଦେଖିକି କ'ଣ କଲେ ନା ଡାକିଲେ। ଆଉ କ'ଣ କହିଲେ ଚାଲନ୍ତୁ ଆମେ ଦେଖିବା। କ'ଣ କହିଲେ ନା ତମ୍ ଆଶ୍ରମ ମାନୀୟ ଅପୃଚ୍ଛତ। ଆଉ କ'ଣ କଲେ ମୁନି କାହାକୁ? କୃଷ୍ଣକୁ ଦେଖିକି ଡାକିଲେ ଆଉ ତାଙ୍କୁ କ'ଣ କଲେ ନା ଆଶ୍ରମକୁ ନେଇକି ଆସିଲେ। ତମ୍ ଆଶ୍ରମ ମାନ୍ୟ ଅପୃଚ୍ଛତ, ତାଙ୍କୁ କ'ଣ କଲେ? କହିଲେ ତୁମେ ଆଶ୍ରମ ଆଡ଼କୁ ଟିକେ ଆସ ବା ଆଶ୍ରମକୁ ସେ କ'ଣ କଲେ ତାକୁ ଡାକିକି ଆଣିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ କ'ଣ ଦେଖିବା? ଆରେ କୃଷ୍ଣ ମାନେ ରେ କୃଷ୍ଣ, ସତ୍ୟଂ କିଂ ଜ୍ଞାତଂ ବା ସତ କ'ଣ ତୁମେ ଜାଣିଛ କି? ନା ଜ୍ଞାନ୍ତମ, ନା ଜାଣ ନାହିଁ। ତାପରେ କ'ଣ ହେଇଛି? ଆରେ ରେ ମାନେ ସତ୍ୟ କଥେନେନ କେବଳ ସତ୍ୟଂ ନ ଭବତି। ଆରେ ସତ କହିବା ଦ୍ୱାରା କ'ଣ ହୁଏ ନା କେବଳ ସତ୍ୟ ହୁଏ ନାହିଁ। ଆଉ ଯତ୍ କଲ୍ୟାଣକରଂ ବଚନଂ ତଦାପି ସତ୍ୟମ୍। ଆଉ ଯଦି କ'ଣ ହେବ ନା କଲ୍ୟାଣକର କଥା ତାହା ମଧ୍ୟ କ'ଣ ହେବ ନା ସତ୍ୟ ଅଟେ। ଆଉ ପିତାମହୀ ପୁଲମଜା ବୁଧୟତ, ପିତାମହୀ ଏଭଳି ଭାବରେ କାହାକୁ ନା ପୋଲମଜାକୁ ବୁଝାଇଲେ। ତାପରେ କ'ଣ ହେଇଛି ନା ଅସ୍ମାକଂ ଶାସ୍ତ୍ରେ ବର୍ତ୍ତତେ। ତାହେଲେ ଆଉ କ'ଣ ହେଇଛି ନା ଆମ କ'ଣ କହିଲେ ନା ଆମ ଶାସ୍ତ୍ରରେ ବର୍ତ୍ତତେ ମାନେ ହୋଇଛି, ଆମ ଶାସ୍ତ୍ରରେ କ'ଣ ହେଇଛି ନା ଲେଖା ହୋଇଛି। ତାହେଲେ କ'ଣ ହେଇଛି ନା ସତ୍ୟ ହିଁ ବଚନଂ ଶ୍ରେୟ। ଆଉ ସତ ହିଁ କ'ଣ ହେଇଛି ନା ବଚନ ମଧ୍ୟରେ ସତ ହିଁ ଶ୍ରେଷ୍ଠ। ଆଉ ସତ୍ୟାଦପି ହିତଂ ଭବତେ, ଆଉ ସତ୍ୟ ହିଁ ମନୁଷ୍ୟମାନଙ୍କର ହିତ ହୋଇପାରେ। ତାହେଲେ କ'ଣ ହେଇଛି ନା ସତ୍ୟ ହିଁ ବଚନଂ ଆଉ ଶ୍ରେୟ ସତ୍ୟାଦପି ହିତଂ ଭବତେ। ତାହେଲେ କ'ଣ ହେଇଛି ନା ସତ କଥା ମଙ୍ଗଳକାର ଆଉ ସତଠାରୁ ମଧ୍ୟ ହିତ ହୋଇପାରେ, ସତ କଥା ହିଁ ମଧ୍ୟ ହିତ ହୋଇପାରେ। ତାପରେ କ'ଣ ହେଇଛି ନା ଯଦ୍ଭୂତଂ ହିତମତ୍ୟନ୍ତେ ମେତତ୍ ସତ୍ୟଂ ମତଂ ମମଃ। ତାହେଲେ କ'ଣ ହେଇଛି ନା ଯାହା ହିତକର, ଯଦ୍ଭୂତଂ ହିତମତ୍ୟନ୍ତ ମେତତ୍ ସତ୍ୟଂ ମେତଂ ମମଃ। ଯଦି କ'ଣ ହେଇଥାଏ ନା ଯାହା ହିତକର ତାହା ହିଁ ସତ୍ୟ। ଆଉ ସତ୍ୟଂ ମମଂ ସତ୍ୟଂ ମତଂ ମମ, ଆଉ ସତ୍ୟ ହେଉଛି ମୋର ମତ ବା ଏହା ହେଉଛି ମୋର ଏଇ ସତ୍ୟ, ଏହା ହେଉଛି ମୋର ମତ ବୋଲିକି କିଏ କହିଲେ? ଜେଜେମା କହିଲେ। କାହାକୁ ନା ପୋଲମଜାକୁ। ଏଇଭଳି ଭାବରେ ଆମର କ'ଣ ହେଇଛି ନା 10 ନମ୍ବର ଅନୁଚ୍ଛେଦର ସମାପ୍ତି ହୋଇଛି। ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ସଦା ସଦା ସର୍ବଦା ପାଇବା ପାଇଁ। ରହୁଛି, ନମସ୍କାର।